ଗାନ୍ଧୀ ଏବେ ଏକାଠି ୱାର୍ଲଡ ରେକର୍ଡ। କଂଗ୍ରେସ କମେଙ୍ଗେ ସୁରାଇଙ୍କ ଭାଷାରେ ପାର୍ଟି ରେଡି ମାରି ଚାଲ ଲଗା କରତାଳି ତିନି ଗାନ୍ଧୀଙ୍କ ପାଇଁ।
ଓ ହୋ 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 ହୋ।
କଣ ହୋ ହୋ ହୋ?
କଣ ଗୋଟେ ଚଲେଇଛ? ଧିନ୍ତନଗଡ଼ା ଧିନ୍ତନଗଡ଼ା ଧିନ୍ତନଗଡ଼ା।
ହଁ, ଶୁଣୁଛୁ କଣ ହେଲା?
ହଁ, ମହାରାଷ୍ଟ୍ରରେ ଜିତିଗଲ ନା କ୍ଷମତା ହାତକୁ ନେଇଗଲ?
ହଁ।
ହଁ, କାହିଁକି ଗୋଟେ ହଉଛ ସଲ ସଲ? ପାଟିଟା ତମର ହଉଛି ଖଲ ଖଲ, ଆଉ ତମେ ଏମିତି କଣଟା ହେଇଗଲ?
ତମେ କାହିଁକି ହଉଛ ଗଲ ଗଲ?
ହଁ।
ପାନ ଖିଆ ଛେତଲା ପାଟିଆ।
ହଁ।
କୁଆଡେ ପଳେଇଲେ ଭିତରକୁ?
ହଁ।
ଆରେ ୱାର୍ଲଡ ରେକର୍ଡ।
ହଁ।
ତିନି ଗାନ୍ଧୀ ଆମର ଏକାଠି ସଂସଦ ଭିତରେ।
ତିନି ଗାନ୍ଧୀ?
ଆଉ ମିମିକ୍ରି କରିପାରିବନି।
ଇଏ ରହ ରହ, ଇଏ ମୋ ମୁଣ୍ଡ କଣ ହେଇଯାଉଛି?
ଆଉ ପପୁ କହିପାରିବନି। ହଁ।
ଏ ବାବା, ମୋ ମୁଣ୍ଡ କଣ ହେଇଗଲା? କଣ ତିନି ଗାନ୍ଧୀ? ତିନି ଗାନ୍ଧୀ କଣ? କଣ ତିନି ଗାନ୍ଧୀ?
ଆରେ ମା ସୋନିଆ ଗାନ୍ଧୀ ରାଜ୍ୟସଭାରେ ଅଛନ୍ତି, ଯୁବରାଜ ରାହୁଲ ଗାନ୍ଧୀ ଆଉ ବର୍ତ୍ତମାନ ରାୟବରେଲୀରୁ ସାଂସଦ, ଆଉ ୱାୟନାଡରୁ ପ୍ରିୟଙ୍କା ଗାନ୍ଧୀ ଆସିଲେ।
ହଁ। ଆଚ୍ଛା। ହଁ। ଇଏ ବା। ହଁ।
ଆଉ ତିନି ଗାନ୍ଧୀ ସଂସଦ ପୁରା ପକାଇବେ, ଉଠାଇବେ, ଆଉ ତମର ଚାଲ ଚଳିବନି।
ହଁ। ପୁରା ଫର୍ମୁଲା ରେଡି କରିକି ରଖୁଛ, ସିଷ୍ଟମ ପୁରା ରେଡି।
ହଁ, ପୁରା ରେଡି।
ମା ତ ଗଲେ ସଂସଦକୁ, ପୁଅ ଗଲେ ସଂସଦକୁ, ଆଉ ଝିଅ ଗଲେ ସଂସଦକୁ, ପୁରା ପରିବାରବାଦକୁ ଘେରିକି ରଖିକିରି ପୁରା ରାଜନୀତି କଲ।
ହଁ। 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 ହଁ।
ଆଉ ଜୋଇଁ ପୁଅକୁ କାହିଁକି ଛାଡ଼ିଲ? ତାକୁ ତ ରାଜନୀତି ଭିତରକୁ ଟାଣି ଆଣିଥାନ୍ତ।
ଓ, ତମେ ଆଉ ପରିବାର ବାଦରେ ନାହା ବୋଧେ ଆଉ।
ହଁ।
ଏବେ ଟେଲର ଦେଖୁଛ, ଆଗକୁ ଖେଳ ଦେଖିବ।
ହଁ।
ଆଉ କାମ ଦେବେନି ସାହା କି ଆଉ କାମ ଚଳିବନି ତମ ଚାହା।
ହଁ।
ହେଲା?
ହଁ।
ଆଉ ତମ ନଡାକୁ ଖାଇଦେବେ ଗାଈ।
ହଁ।
ଆଉ ଆମ ଯୁବରାଜ ହେବେ ଆମ ରାହୁଲ ଭାଇ।
ହଁ।
ଆଉ କି ବାର ଚାନ୍ସ ପାଲ ଚଳିବନି। ଆଉ ବାଜା ବଜା ନାଚିନା ରାଜା ବଜା ବଜା ବଜା।
ହଁ, ନାଚି ଦିଅ। ଧିନ୍ତନଗଡ଼ା ଧିନ୍ତନଗଡ଼ା ଧିନ୍ତନଗଡ଼ା। ମୋ କଥା ଟିକେ ଶୁଣ।
କଣ ଶୁଣିବୁ?
ତମେ ମହାରାଷ୍ଟ୍ର ଆଉ ଛତିଶଗଡ଼ରେ ପୁରା ହେଇଗଲ ଲଣ୍ଡା, ବୁଝିଲ?
ହଁ ହଁ ହଁ।
ଏଇଥର ତମେ କହୁଛ କଣ ନା ଆମ ଯୁବରାଜ ବୁଲେଇବେ ଖଣ୍ଡା।
ହଁ।
ତମ ଯୁବରାଜଙ୍କର ତାକତ ହବା ପାଇଁ ତାକୁ କହ ସେ ଖାଆନ୍ତୁ ତା ପୂର୍ବରୁ ଦି ଚାରିଟା ସିଝା ଅଣ୍ଡା।
ହଁ, ଛେତଲା ପଟିଆ ପାନଖିଆ।
ହଁ।
ତମେ କଣ କହିବ? ତମେ ଅଣ୍ଡା ଆମ ଯୁବରାଜଙ୍କୁ କଣ ଖୁଆଇବ?
ହଁ।
ତମ ଦଳର ନେତା ମାନଙ୍କୁ ଆଗ ଅଣ୍ଡା ଖୁଆ।
ହଁ।
ତମ ମୁଣ୍ଡକୁ ଟିକେ ରଖ ଥଣ୍ଡା।
ହଁ।
ତମ ପାର୍ଟି ଲିଡରକୁ ଖୁଆ ଅଣ୍ଡା।
ହଁ।
ତମକୁ ମୋର ଇଚ୍ଛା ହଉଛି ଖାଇବାକୁ ଦବାକୁ ଦିଟା କୋଳଥ ମଣ୍ଡା, ବୁଝିଲ? ପାଟି ରେଡି, ମାରି ଚାଲା ବଜା।
ଆହା।
ଆରେ ବଜା
ବଜା ଧିନ୍ତନଗଡ଼ା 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 ବଜା।
ହଁ, କଣ ହେଲା?
ତମ ମୁହଁକୁ ଟିକେ ଲାଜ ନାହିଁ କି ତମ ମୁହଁକୁ ଟିକେ ସରମ ନାହିଁ, ବୁଝିଲ?
କଣ ସରମ ନାହିଁ?
ସଡୁର ପୁଅ ହେଲା ନା ମୋର ଦୁଃଖ ଗଲା।
କଣ ଦୁଃଖ ଗଲା?
ଆଁ?
କଣ ସଡୁର ପୁଅ ହେଲା ଆମର ଦୁଃଖ ଗଲା?
ଏ ତମ ପ୍ରିୟଙ୍କା ଗାନ୍ଧୀ ତ ଜିତିଲେ ୱାଇନାଡରୁ।
ଆଉ ଜିତିଲେ 4 ଲକ୍ଷ ଭୋଟ ବ୍ୟବଧାନରେ।
ତମେ କଂଗ୍ରେସ ଭବନରେ, ଓଡ଼ିଶା କଂଗ୍ରେସ ଭବନରେ କଣ ଧିନ୍ତନଗଡ଼ା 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 ଏ କଣ ନାଚ? ଏ କଣ ନାଚ? ଧୂଳି ଉଡଉଛ କଂଗ୍ରେସ ଭବନ ଭିତରେ।
କାହିଁ ଉଡ଼ିଲେ କଣ ଗଲା?
ଇଏ ତମ ପ୍ରଭାରୀ ଅଜୟ, ଇଏ ପୁରା ଝାଡ଼ଖଣ୍ଡରେ କଲେ ପରାଜୟ।
ହଁ ହଁ।
ଏଠି କଣ କଂଗ୍ରେସ ଭବନ ଭିତରେ ବସି ଧିନ୍ତନଗଡ଼ା ଧିନ୍ତନଗଡ଼ା ଧିନ୍ତନ। ହୋ ହୋ।
ତମେ ତ ନହେଲେ ଓଡ଼ିଶାକୁ ଆସିକିରି ସରକାରକୁ ଆଇଲା ପରେ କଣ ଧୂଳିରେ ଗୁରୁଣ୍ଡିକି ଛୁଆ ଭଳିଆ ଧୂଳି ଉଡଉଛ, ଖେଳୁଛ।
ହଁ। ହଁ। ହଁ, କଣଟେ?
କେତେବେଳେ କଣ କହୁଛ, ତମର ବା ବତା ନାହିଁ, ବାର ବତା ନାହିଁ ପାଟିରେ।
ହଁ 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 ହଁ।
କେତେବେଳେ ଏ ଫର ଆପଲ, ବି ଫର ବାଉଲୁ।
ହଁ ହଁ ହଁ।
ଚାଲୁ ସଂସ୍ଥା ଚାଲୁ, ତମକୁ କେହି କିଛି କହିବେନି।
ଆୟା, ଆମେ ସିନା A for apple B for ବାଉଲୁ କହିଦଉଛୁ ଓଡ଼ିଶାରେ। ତମ କଂଗ୍ରେସ ତ ପୁରା ଓଡ଼ିଶାରେ ପୁରା ପୁରି ମାନେ ପାରିବାର ଭେଣ୍ଡା।
ହଁ ହଁ।
ଗୋଟେ ପିସିସି ଚୌକି ପାଇଁ କାହିଁକି ଲାଗିଛନ୍ତି 29 ଭେଣ୍ଡା?
ହଁ
କା ନାଁ ଘୋଷଣା ହବ ଛିଡ଼ି ପାରୁନି, ସେଥିପାଇଁ ପୁରା ଏମିତି ଘୋରି ଘୋରି ହେଇକିରି ଖଡ଼ି ହେଇଗଲାଣି ମୁଣ୍ଡା।
ହଁ ହଁ ହଁ। ଆମ ହିସାବ ଛିଡୁନି, ତମକୁ କାହିଁକି ଚିନ୍ତା ଏତେ?
ହଁ।
ହଁ, ଆଉ ତମେ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ?
ହଁ।
ତମ ଦଳ କଥା ତମେ ଦେଖୁନ।
କଣଟା?
ହଁ, ତମ ଦଳ କଥା ତମେ ଦେଖୁନ।
କଣଟା? କଣଟା ଦେଖିବି?
ଆରେ ତମର ଏଠି ଚାରି ପ୍ରକାର ଗୋଷ୍ଠୀ।
ହଁ।
ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହଁ।
ତମର ଏଠି ଓଡ଼ିଶାରେ ବିଜେପି ତିନି ଫାଳ।
ହୁଁ।
ଆରେ ଏମପି ର ଗୋଟେ ଗୋଷ୍ଠୀ, ଏମଏଲଏ ର ଗୋଟେ ଗୋଷ୍ଠୀ, ମେୟର ର ଗୋଟେ ଗୋଷ୍ଠୀ, ବୁଝିଲ?
ହୁଁ। ହୁଁ। ହଁ। ହଁ।
ଆରେ ଆମର କଣ କହୁଛ, ଛିଡୁନି ଭାଗ।
ହଁ।
ଆମର ସବୁ ବର୍ଗରୁ ଆମେ ଦେଇଛୁ।
ହଁ।
ଆରେ ଚାରି ବର୍ଗରୁ ଚାରି ଜଣ ପ୍ରାର୍ଥୀକୁ ଦେଇଛୁ, ଯଥା ଆଦିବାସୀ, ହରିଜନ, ସଂଖ୍ୟାଲଘୁ, ପଛୁଆ ବର୍ଗ।
ଯଥା? ହଁ। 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 ଆଦିବାସୀ, ହରିଜନ, ପଛୁଆ ବର୍ଗ, ଏଥିରୁ ତ ଯିଏ ପିସିସି ସଭାପତି ହବ ସିଏ ପୁରା ଓଡ଼ିଶା କଂଗ୍ରେସକୁ ବନେଇଦବ ସ୍ୱର୍ଗ।
ସ୍ୱର୍ଗ?
ହଁ।
ଆରେ ଆମର ସ୍ୱର୍ଗ ହବ କି ପାତାଳ ହବ, 29ରେ ତମେ ଦେଖିବ।
ହଁ।
ଜଳ ଜଳ ଦେଖିଲା ବର୍ତ୍ତମାନ ଇଣ୍ଡିଆ ମେଣ୍ଟ କଣ କରୁଛି ତମକୁ? अब की बार 400 ପାର। ଆଉ ଚଳିବନି। ଇଣ୍ଡିଆ ମେଣ୍ଟ ଆସିବ।
ଆଉ କଥା
ବୁଝିଲ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଓଡିଶାରେ ତମ ବିଜେପି ଚାରି ଫାଳ। ଆଉ ଗୋଟେ ପଟେ ଏମପିଙ୍କର ଦଳେ, ଆଉ ଏମଏଲଏଙ୍କର ଦଳେ, ଆଉ କର୍ପୋରେଟରଙ୍କର ଫାଳେ, ଆଉ ତମ ମେୟରଙ୍କର ଫାଳେ। ହେଲା? ଆଉ ତମର ତ ଚାରି ପ୍ରକାର ଗୋଷ୍ଠୀ। ଆଉ ତମେ ଓଡିଶାରେ ଆଉ କେତେ ଦିନ ରହିବ ତିଷ୍ଠି?
ବେଶୀ କଥା କହନି, ବେଶୀ କଥା କହନି। ତମେ ନିଜକୁ ଭାବନି ଇନ୍ଦ୍ର, ତମ କଂଗ୍ରେସ ପରା ଗୋଷ୍ଠୀ କନ୍ଦଳର ବିହନ କେନ୍ଦ୍ର। ତମେ କଣ କଥା କହିବ ଆମକୁ ଗୋ? ତମେ କଣ କଥା କହିବ? ଖାଲି ଗୋଟେ ଫୁଟାଣି ମାରିକିରି ଧିନ୍ତରାଗିଡ଼ି ଧିନ୍ତରାଗିଡ଼ି ଧିନ୍ତରାଗିଡ଼ି। କିଏ କୋଉଠି ଜିତିଲା, ଇଏ ଓଡିଶା କଂଗ୍ରେସ ଭବନରେ ଗୋଟେ ଧୂଳି ଉଡେଇକି ନାଚ ନାଚୁଛ।
ଆଲୋ ସଖୀ, ଆପଣା ମହତ ଆପେ ରଖେ।
ରଖିଛୁ।
ଆଏ ସମ୍ବଲପୁରର ଜୟନାରାୟଣ କଟକରେ କଣ କହିଲେ ତମ ଦଳ ବିଷୟରେ? ଆରେ ଥରେ ଖୋଲିକି ଆଖି ତମର ଦେଖିଦିଅ, ଖୋଲିକି ଆଖି।
ଦେଖିଛୁ।
ବୁଝିଲ ପାଟି?
ଦେଖିଛୁ।
ଆରେ ଆମକୁ ଇଙ୍ଗିତ କରନି, ତମେ ନିଜେ ଦେଖ। ସଂସ୍ଥା ଆଉ ଚାଲିବନି, ଗାଡି ଡବଲ ଇଞ୍ଜିନ ଆଉ ଚାଲିବନି। ଇଣ୍ଡିଆ ମେଣ୍ଟ ଆସିବ ପାଟେ ରେଡି।
60 ମଣ ଘିଅ ହବ ନା ରାଧା ନାଚିବ ନା କଦମ୍ବ ମୂଳରେ କୃଷ୍ଣଙ୍କ ବଂଶୀ ବାଦନ ହବ? ସପନ ଦେଖୁ ଦେଖୁତା ସପନ।
ସପନ ଆମେ ଦେଖୁଛୁ, ତମ ସପନ ବି ସତ ହବନି। ଆଏ ପୁଣି କଂଗ୍ରେସ ଆସିବ। ଖାଲି ଆମର ଯୋଉ ଅଛନ୍ତି କିଏ ପ୍ରଭାରୀ, ଆଏ ପ୍ରଭାରୀଙ୍କ ଆସନଟା ଚେଞ୍ଜ ହେଇଗଲେ ତା ପରଦିନ ଦେଖିବ ପିସି ସବ ଡିକ୍ଲାର ହବ। ତାପରେ ଘାଣ୍ଟିବ ତମକୁ, ଘାଣ୍ଟିବୁ ଆମେ।
ଘାଣ୍ଟିବ, ତାପରେ ଆସିବ। ଇଏ ଆମ ଚିଲିକାକୁ ଯେମିତି ବିଦେଶୀ ସାଇବେରିଆ ପକ୍ଷୀ ଆସୁଛନ୍ତି, ଠିକ ସେମିତି ତମ କଂଗ୍ରେସ ଆସିବ।
ହଁ, ଆସିବ। ତମେ ଆମଠୁ ବୁଦ୍ଧି ଶିଖିବ। ପାନଖିଆ ଛାତଲା ପାଟିଆ ଆଉ ଚାଲିବନି, ଜୁଲୁମ ଚାଲିବନି। କଂଗ୍ରେସ ଆସିବ, ଓଡିଶା ଆସିବ। ଆସୁଛି ମତେ ପାଟି ରେଡି।
ହଁ, ହଉ ହେଲା। କଂଗ୍ରେସ ଆସିବ, ଓଡିଶା ହସିବ, ଏ କଥାଟା ପୁଣି ସମୟ କହିବ।
Great Odisha Political Circus.